ହେଇଛି କଣ?
ଆମ କ୍ଷତିଗ୍ରସ୍ତ ପ୍ରଜା, ପ୍ୟାପ୍ ମାନେ ପ୍ରୋଜେକ୍ଟ ଆଫେକ୍ଟେଡ୍ ପିପୁଲ୍, କ୍ଷତିଗ୍ରସ୍ତ ପ୍ରଜା, ଘର ଗଲା, ଜମି ଗଲା, ବାଡ଼ି ଗଲା, ସବୁ ଗଲା। ତା ବିନିମୟରେ ଆମେ ଯେଉଁ ସରକାର MCL ତରଫରୁ ଯେଉଁ ସାହାଯ୍ୟ ସହଯୋଗ ପାଇବା କଥା କିଛି ପାଇନୁ। ଭାଗ୍ୟ ନୁହଁ ତ ଅତି ଦୁର୍ଭାଗ୍ୟ ଯେ ତାଳଚେର ଉପଜିଲ୍ଲାପାଳଙ୍କଠୁ ଆରମ୍ଭ କରି ଅନୁଗୁଳର ଜିଲ୍ଲାପାଳ ମହୋଦୟଙ୍କୁ ଦେଖା କରିବା ସତ୍ତ୍ୱେ, ଧାରଣା ଦେବା ସତ୍ତ୍ୱେ, ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ 3 ଥର ଦେଖା କରିଛୁ। ଆଉ ଗତ 9/12/2024 ମସିହାରେ ଶାନ୍ତିପୂର୍ଣ୍ଣ ବିଧାନସଭା ଆଗରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେବା ସତ୍ତ୍ୱେ ଆମର CGM ମହାଶୟ ଆମକୁ ଆମ ପ୍ରତି ବୈମାତୃକ ମନୋଭାବ କରି ଆମେ ତାଙ୍କ ଅଫିସ ଗଲେ ସେ ଆମକୁ କହୁଥିଲେ ପାଣୁହାଡ଼ ତୁମେ କ'ଣ କରିବା କଥା କର, ଆମେ ତୁମକୁ ଦେବନି, ଯଦି ଯାହା କର କର। ଏଭଳି ବି ଆମକୁ ଉପହାସ କରାଯାଏ, ଆମ ପ୍ରତି ବୈମାତୃକ ମନୋଭାବ କରାଯାଉଛି।
ଆଜି କ'ଣ ନିଷ୍ପତ୍ତି ନେଇ ଆସିଛନ୍ତି?
ଆମେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଆଶା ରଖିଥିଲୁ ଆମ ପ୍ରତି ନ୍ୟାୟ ପ୍ରଦାନ କରିବେ, ଯେହେତୁ ସେ ଜଣେ ଆଦିବାସୀ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, କିନ୍ତୁ ଆଦିବାସୀମାନଙ୍କ ପ୍ରତି ସେ ଯେତିକି ସାହାଯ୍ୟ କରିବା କଥା ସହାନୁଭୂତି ଦେଖାଇ ନାହାନ୍ତି। ତେଣୁକରି ଆମେ ସବୁବେଳେ ହତାଶ ହେଲା ପରେ ସବୁ ଦାବି ଉପସ୍ଥାପନ କଲା ପରେ ବିଧାନସଭାରେ ଧାରଣା ଦେବା ସତ୍ତ୍ୱେ କିଛି ଆମ ପ୍ରତି ସୁବିଚାର ନ ହେବା ପରେ ତେଣୁ ଆଜି ଆମେ ଆତ୍ମହତ୍ୟା ଦେବା ପାଇଁ ଚରମ ନିଷ୍ପତ୍ତି ନେଇଛୁ।
ଜମି ଆପଣଙ୍କର କିଏ ନେଇଛି?
କୋଇଲା ଖଣି MCL କର୍ତ୍ତୃପକ୍ଷ ନେଇଛନ୍ତି,
ଏ ତ ସରକାରର ଅଣ୍ଡରରେ ଆସିଛି, ରାଜ୍ୟ ସରକାର ଅଣ୍ଡରରେ।
ରାଜ୍ୟ ସରକାର। ହଁ ଆସେ,
ଆ ବାବଦରେ କାହାକୁ ଆଗରୁ ଜଣେଇଛନ୍ତି?
ଉପଜିଲ୍ଲାପାଳକୁ ଜଣେଇଛୁ, ଜିଲ୍ଲାପାଳକୁ ଜଣେଇଛୁ, MCL କୋଇଲା ଖଣି ମନ୍ତ୍ରୀକି ଜଣେଇଛୁ, ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେଇଛୁ। ଜଣେଇବାରେ କିଛି ଅବହେଳା ନାହିଁ, ଆମର ସବୁ ଡକୁମେଣ୍ଟ ଅଛି, ନିଅନ୍ତୁ ଆପଣ।
କେତେ ଲୋକ ଆଫେକ୍ଟେଡ ହେଇଛନ୍ତି ୟା ଦ୍ୱାରା?
ଆମ ଦ୍ୱାରା ଆମର ଗୋଟେ କ୍ଷତି ଏଇ ଯେଉଁ ଆମ ଭିତରେ 150 ପରିବାର, ଆଜି 6 ଜଣ ଆତ୍ମହତ୍ୟା ଦେବେ, 80 ଜଣ ଆସିଛନ୍ତି।
କେତେ ଲୋକ ଆସିଛନ୍ତି ଆଜି ଏଠିକି?
ଭାଇ, କ୍ୟାମେରାକୁ ନେଇକି
ଆତ୍ମହତ୍ୟା କଣ ଶେଷ ରାସ୍ତା?
ଆତ୍ମହତ୍ୟା, ହଁ,
ଆତ୍ମହୁତି ପାଇଁ କାହାଠାରୁ ପରମିସନ ଆଣିଛନ୍ତି ଆପଣ?
ଆତ୍ମହତ୍ୟା ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ପାଖରୁ ପରମିସନ ଆଣିଛୁ, ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାର କପି ଆମ ପାଖରେ ଅଛି।
ମୁଖ୍ୟମନ୍ତ୍ରୀ ଦେଲେ, ମୁଖ୍ୟମନ୍ତ୍ରୀ କହିଲେ ଆପଣ ଆତ୍ମାହୁତି କରନ୍ତୁ, ନା ସଚିବ କହିଲେ?
ମୁଖ୍ୟମନ୍ତ୍ରୀ ତାଙ୍କ ସଚିବ କହିଲେ, ସଚିବ ଅନୁମତି ଦେଲେ, କହିନାହାନ୍ତି ଆତ୍ମହତ୍ୟା ଦିଅନ୍ତୁ ବୋଲି, କିନ୍ତୁ ଆମେ ଯେତେବେଳେ ପରମିସନ ମାଗିଲୁ ସେ ପରମିସନ ଦେଇଛନ୍ତି।
MCL ଯେତେବେଳେ ଜମି ଅଧିଗ୍ରହଣ କଲା, ସେତେବେଳେ କିଛି ଚୁକ୍ତି ସ୍ୱାକ୍ଷର ହେଇଥିଲା?
MCLର ଯେତେବେଳେ ଅଧିଗ୍ରହଣ ହେଉଛି, ଯେଉଁ ଚୁକ୍ତିନାମା ଅନୁଯାୟୀ ଆମେ ଏଇ ସଂସ୍ଥାଟି ପାଇଛୁ।
କଣ ଚୁକ୍ତିନାମାରେ କଣ ସ୍ୱାକ୍ଷର?
ଚୁକ୍ତିନାମାରେ ପରିବାର ଯଦି ଜଣେ ଚାକିରି କରିବ, ଆଉ ଯେଉଁ ଜଣକ ବେକାର ରହିବ, ସେ କ୍ଷତିଗ୍ରସ୍ତ ପ୍ୟାପ୍ ସଂଗଠନ କର ଟ୍ରାନ୍ସପୋର୍ଟିଂ କରିପାରିବ ଓନ୍ଲି 5 ବର୍ଷ ପାଇଁ। ସେଇଥିରେ ଆମେ 10 ଜଣ ମେମ୍ବର ହେଲେ ଗୋଟେ ଗୋଟେ କରାଯାଇ 7ଟା ପ୍ୟାପ୍ ଗଠନ ହେଇଛି। ସେ ପ୍ୟାପ୍ ଦ୍ୱାରା ଇଏ ମହାସଂଘ ସ୍ଥାପନ ହେଇଛି।
ଯୋଉ ବାସଗୃହ କଥା ଆପଣ ଏଠି ଆଜି ଦାବି ଉଠେଇଛନ୍ତି, ସେ ବାସଗୃହ ଦବା ନେଇ କିଛି ସେଥିରେ ଚୁକ୍ତି ସ୍ୱାକ୍ଷର କରାଯାଇଥିଲା?
ଶୁଣନ୍ତୁ, ରାଜ୍ୟ ସରକାର ବା କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଅଧିକାର ଅଛି, କୋଇଲା ଖଣି ଅଛି, କୋଇଲା ଅଛି ମାନେ ସେ କୋଇଲା ନେବେ, ସେ ନେଇ ସାରିଛନ୍ତି। କିନ୍ତୁ ଆମର ଯେଉଁ ପ୍ରାପ୍ୟ ଦାବି, ଯେଉଁ ଟ୍ରାନ୍ସପୋର୍ଟିଂ କାମଟା, ଯେହେତୁ ଆମେ ହରିଜନ ଆଦିବାସୀ ଶ୍ରେଣୀ ଲୋକ, ସେଇଥିପାଇଁ ବୈମାତୃକ ମନୋଭାବ ଦେନେ କରିନାହାନ୍ତି, ଯେଉଁଟାକି ଆମ ହକ ପ୍ରାପ୍ୟ ଲିଗାଲ ଅଛି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି ରାଜ୍ୟ ସରକାରକୁ, କେନ୍ଦ୍ର ସରକାରକୁ, CGM ମହାଶୟଙ୍କୁ, ଇଲିଗାଲ ଫାର୍ମକୁ ତୁରନ୍ତ ଖାରଜ କରନ୍ତୁ ଏବଂ ଯେଉଁ ନୂଆ ଆମର ଯେଉଁ ଲିଗାଲ ଫାର୍ମ ଅଛି ତାକୁ କାର୍ଯ୍ୟାଦେଶ ଅବିଳମ୍ବେ ପ୍ରଦାନ କରନ୍ତୁ।
କ୍ଷତିପୂରଣ ବାବଦରେ କ'ଣ ସବୁ କହି ଦେବାର ପ୍ରତିଶ୍ରୁତି ଦେଇଥିଲେ?
କ୍ଷତିପୂରଣ ବାବଦରେ ପ୍ରତିଶ୍ରୁତି ଯାହା ଦେଇଥିଲେ, ପ୍ରତିଶ୍ରୁତି ସେ ଆଦୌ ପୂରଣ କରିନାହାନ୍ତି।
କ'ଣ କ'ଣ କହିଥିଲେ?
ଏଇ ପ୍ୟାପ୍ ଦ୍ୱାରା କାମ ଦେବା ପାଇଁ ତେଣୁ ଦେଇନାହାନ୍ତି, ଯେଉଁଟାକି MCL ଆମ ଲୋକଙ୍କ ପ୍ରତି ଅବିଚାର କରୁଛନ୍ତି।
କ'ଣ କ'ଣ ଶେଷରେ କ'ଣ ଆପଣ କହିଯାଉଛନ୍ତି?
ଆମର ଶେଷରେ ଅନୁରୋଧ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ଆଗରେ ଆମେ ବିନମ୍ର ଅନୁରୋଧ କରୁଛୁ, ହରିଜନ ଆଦିବାସୀ ସମ୍ପ୍ରଦାୟ ଲୋକ, ଗରିବ ଶ୍ରେଣୀ ଲୋକମାନେ, ଆପଣ ସରକାରକୁ ପ୍ରଭାବିତ କରି ଆମର ଲିଗାଲ ଯେଉଁ ଫାର୍ମ ଅଛି, ଆମର ଇଲିଗାଲ କାମ କିଛି ନାହିଁ, ଦୁର୍ନୀତି ଆମେ କିଛି କରିନୁ, ଅନ୍ୟାୟ ଅନୀତି କିଛି କରିନୁ, କିନ୍ତୁ ଯେଉଁମାନେ ଅନ୍ୟାୟ ଅନୀତି କରି ଟଙ୍କା ପଇସା କାର୍ଯ୍ୟ କରୁଛନ୍ତି ସେମାନେ କାମ ପାଉଛନ୍ତି। ତେଣୁକରି ଆମର ଯେହେତୁ ହକ ଯେଉଁ ପ୍ରାପ୍ୟ, ଆମେ ଦୟାର ପାତ୍ର ନୁହଁ, ଆମର ହକ ପାଇନୁ ଆଜି ଏପର୍ଯ୍ୟନ୍ତ। ଆମେ 2021 ମସିହାରୁ ଶାନ୍ତିପୂର୍ଣ୍ଣ ଉପାୟରେ ଗଣଧାରଣା ଦେଇଛୁ, ଶାନ୍ତିପୂର୍ଣ୍ଣ ରିଟର୍ଣ୍ଣ ଅଭିଯୋଗପତ୍ର ଦେଇଛୁ, ତା ସତ୍ତ୍ୱେ କିଛି ନହେଲା ପରେ ଆଜି ଚରମ ନିଷ୍ପତ୍ତି ନେଇଛୁ ଆତ୍ମହତ୍ୟା ଦେବା ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖରେ।
ଜମି କେବେଠାରୁ ଗଲାଣି ଆପଣଙ୍କର?
ଗଲାଣି 2018 ମସିହାଠୁ
ଏ ବାବଦରେ ଆପଣ ରାଜ୍ୟପାଳକୁ ଦେଖା କରିଥିଲେ?
ରାଜ୍ୟପାଳକୁ ଦେଖ, ରାଜ୍ୟର ମୁଖ୍ୟମନ୍ତ୍ରୀ ଦେଖା କରିଛୁ, କେନ୍ଦ୍ରମନ୍ତ୍ରୀକୁ ଦେଖା କରୁଛୁ, ଆମର ଲୋକାଲ MLA MPକୁ ଦେଖା କରୁଛୁ, ରିଟର୍ଣ୍ଣ ଆକାର ସବୁ ଦେଇଛୁ। କିନ୍ତୁ ଏ ରିଟର୍ଣ୍ଣକେ ଶୁଣନ୍ତୁ, ଗୋଟେ ଦୁର୍ଭାଗ୍ୟର କଥା, ରାଜ୍ୟର ମୁଖ୍ୟମନ୍ତ୍ରୀ କି 17 ତାରିଖ ଦେବା ସତ୍ତ୍ୱେ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଆମକୁ ଡାକିନେ କୌଣସି ଗୋଟେ ମିଟିଂ ବି କରିନାହାନ୍ତି, ଯେଉଁଟାକି ଆମ ପ୍ରତି ବହୁତ ଅନ୍ୟାୟ ହେଇଛି।
କେଉଁ ମସିହାରୁ ଆପଣମାନେ ଗଣଧାରଣାରେ ବସିଲେଣି?
21 ମସିହାରୁ।
ଯେତେବେଳେ ଚୁକ୍ତିନାମା ସ୍ୱାକ୍ଷର ହେଲା, ଯେତେବେଳେ ଜମି ଅଧିଗ୍ରହଣ କଥା ଉଠିଲା, ସେତେବେଳେ ଆପଣମାନେ କାହିଁକି ଆପଣଙ୍କ ଦାବି ପ୍ରଥମେ ପୂରଣ କଲେ ନାହିଁ? କାହିଁକି ତାଙ୍କୁ ଆଗେ ଜମି ଦେଲେ?
ଶୁଣନ୍ତୁ, ସେମାନଙ୍କର ଯେଉଁଟା ଅଛି ରାଜ୍ୟ ସରକାର ବା କେନ୍ଦ୍ର ସରକାର ନିୟମ ଯେ ଆଗ ତମେ ଜାଗା ଦିଅ, ତାପରେ ଚାକିରିକୁ ଗୋଟେ ପରିବାର ନିଅ, ଆଉ ଯେଉଁ ପରିବାର ଅବଶିଷ୍ଟ ରହିଲା ସେମାନେ ଏଇ ଯେଉଁ ଟ୍ରାନ୍ସପୋର୍ଟିଂଟା ପାଇବା ପାଇଁ ବାଧ୍ୟ ନେବ। କିନ୍ତୁ ସେ
ଟୋଟାଲ କେତେ ଜମି ଯାଇଛି?
ଟୋଟାଲ ହିନ୍ଦୀ କେତେ ନିର୍ଦ୍ଦିଷ୍ଟ ଆମେ କହିପାରିବୁ, ଟୋଟାଲ କେତେ କାହାର ଏକର ଅଛି ମୁଁ ଏତେ ରେକର୍ଡ଼ ରଖିନି ଆଜ୍ଞା। କିନ୍ତୁ କ୍ଷତିଗ୍ରସ୍ତ ପ୍ରଜା ଆମେ ଦୃଢ଼ତାର ସହିତ ଜୋରଦାର ଆମେ କହୁଛୁ,